बजरंगबली भगवान नहीं है, भक्त हैं। हमने उनको भगवान बनाया बाद में, क्योंकि उनकी भक्ति में वो।
ହଁ, ହନୁମାନ ଭଗବାନ ନୁହେଁ, ମୁଁ ମଣିଷ ନୁହେଁ, ତୁ ଗଧ ନୁହେଁ, ଇଏ ବେସୁରା ନୁହେଁ।
बजरंगबली भगवान नहीं है, भक्त हैं।
ମାଛର ଜୀବନ ନାହିଁ, 6 6 12 ନୁହେଁ, ସଚିନ ତେନ୍ଦୁଲକରର ବେଟି ସାରା ନୁହେଁ। ସ୍ୱାଗତମ ବେହନର ଭାଇଓ। ଆଦିପୁରୁଷଙ୍କ ନାଁରେ ରାମଚନ୍ଦ୍ରକୁ କରିବାକୁ ଚାହୁଁଥିଲେ ବଦନାମ, ଆଦିପୁରୁଷଙ୍କ ନାଁରେ ରାମଚନ୍ଦ୍ରକୁ କରିବାକୁ ଚାହୁଁଥିଲେ ବଦନାମ। ଦର୍ଶକ ଏମାନଙ୍କୁ ଆଙ୍କ ଅକାତ ଦେଖେଇଦେଲେ। ଏବେ ଲଗେଇ ନିଅ 600 କରୋଡ଼ ଝଣ୍ଡୁ ବାମ। ଆଚ୍ଛା, ତୁମ ରାମାୟଣ ଫିଲିଙ୍ଗ ସାଥ ଖେଳିବ, ଆମେ କିଛି କହିବୁ ନା। ନା, ତୁମ କରିଲିଅ କରିଲିଅ।
हाँ, ये कर लो पहले।
ତୁମେ କେତେବେଳେ କହୁଛ ଆଦିପୁରୁଷ ପୁରା ରାମାୟଣ ଭଳିଆ ବନିଛି।
हम ओरिजिनल रामायण से हटे हैं? क्या हमने उसको मॉडर्नाइज करने का कोई प्रयास किया है? क्या हमने कोई अलग टेक लिया है? तो इसका सीधा जवाब यह है देवांग जी, बिल्कुल नहीं। जो रामायण लोगों ने सुनी है, पढ़ी है, देखी है, एग्जैक्टली वही रामायण है, कुछ भी अलग नहीं है।
ଆଉ କେତେବେଳେ କହୁଛ ଆଦିପୁରୁଷ ରାମାୟଣ ନୁହେଁ, ଇଏ ତ ମଡର୍ନ ଜେନେରେସନ ପାଇଁ ବନିଛି।
जब हम आदिपुरुष बना रहे हैं तो पहली बात तो दो तीन चीजें मैं एकदम स्पष्ट कर दूं, मैंने पहले भी कही है और अभी स्पष्ट कर देता हूं। हमने रामायण नहीं बनाई है, हम रामायण से प्रेरित हैं। हमेशा हमारा अगर आप डिस्क्लेमर भी देखेंगे तो हम यही कहते रहे कि भाई हमारे लिए तो बड़ा आसान था कि मार्केटिंग की स्ट्रेटजी के हिसाब से भी हम फिल्म का नाम रामायण रख देते, लेकिन हमें तो शुरू से ये पता था कि हम रामायण से बहुत हैवी।
ତୁମେ କହିବା ଆଗରୁ 10 ଥର ଭାବିନିଅ ତୁମେ କଣ କହୁଛ। ତୁମେ କେତେବେଳେ କହୁଛ ହନୁମାନ ଭଗବାନ ନୁହେଁ, ଆଉ କେତେବେଳେ କହିଦବ ରାବଣ ତ କିଛି ଶକ୍ତି ନାହିଁ, ଆଉ କେତେବେଳେ କହିଦବ ମୁଁ ହିଁ ଭଗବାନ ହେ।
कभी कभी लगता है कि आप उन्हीं भगवान हैं।
5 डायलॉग उठा के अगर आप मुझे ट्रोल कर
ଆଉ କଣ କହୁଛ 5000 ଡାଇଲଗ ଭିତରୁ 5ଟା ଡାଇଲଗ ତ ଭୁଲ ହେଇଛି। ନା ନା ନା, ତମେ ଭୁଲ କରିବ ଆମେ କହିବୁନି ନା। ଆରେ ଭାଇ, ରାମାୟଣ ସହିତ ଖେଳିବ ତ କେହି ଛାଡ଼ିବ ନା, କାହିଁକି ନା ରାମାୟଣ ଆମ ଫିଲିଙ୍ଗ ସହିତ ଯୋଡ଼ି ହେଇକି ରହିଛି। ଆଉ ରାମାୟଣକୁ ଚେଞ୍ଜ କରିବାକୁ ଆପଣଙ୍କୁ କିଏ କହିଲା? କଣ ମଡର୍ନ ପିଲା ରାମାୟଣ ବିଷୟରେ କିଛି ଜାଣିନି? ତମେ ତ ଆଦିପୁରୁଷ ଦେଖାଇବ। ତମେ ଆଦିପୁରୁଷର ଡାଇଲଗଟା କଣ ରଖିଛ? ତେରା ବୁଆ କା ବଗିଚା ଏକା ଇଧର ଘୁମନେ ଆ ଗୟା, ଏଇ ଡାଇଲଗ ଶିଖିବ ନା?
चली ना।
कपड़ा तेरे बाप का, तेल तेरे बाप का, आग भी तेरे बाप की और जलेगी भी तेरे बाप।
कपड़ा तेरा बाप का, तेल तेरा बाप का, लंका भी तेरा बाप का, तो जलेगी भी तेरा बाप का। ନା ନା, ତମ ଆଦିପୁରୁଷ ଦେଖି 12 ବର୍ଷର ପିଲା ସବୁ ଏଇ ସବୁ ଡାଇଲଗ ଶିଖିବ ନା।
रहे अगर हम उनको भगवान श्री राम की कथा पढ़ा रहे हैं एक ऐसे देश में जहां हमें शाहजहां की, बाबर की 7 पुश्तें पता हैं और हमें राम के पिता का नाम दशरथ पता है, दशरथ के पिता का नाम तक नहीं पता होगा, हम इक्ष्वाकु आज को जानते ही नहीं। अगर उस देश में हम कोशिश कर रहे हैं कि एक ऐसी फिल्म बनाई जाए जो सनातन के बारे में कुछ बात करे और बच्चों तक पहुंचे, पेनिट्रेट।
ଆଉ ତୁମେ ଗୋଟେ କାମ ଭଲ କରିଛ, ହଜାର ହଜାର ଟିଭିରେ ଯାଇକି ଇଣ୍ଟରଭ୍ୟୁ ଦେବା, ଏ କାମ ତୁମେ ଭଲ ଶିଖିଛ ଆଉ ଭଲ ବି କରିପାରୁଛ। କିନ୍ତୁ ଆଦିପୁରୁଷ ବିଷୟରେ ତୁମେ ଭଲ ଭାବରେ ରିସର୍ଚ୍ଚ କରିନ। ଯଦି ତୁମେ ରିସର୍ଚ୍ଚ କରିଥାନ୍ତ ତାହେଲେ ଏଭଳିଆ ମୁଭି କେବେ ବି ବନେଇ ନଥାନ୍ତ। ତମେ ତ ରାବଣର ସୁନାର ଲଙ୍କାକୁ କଳାର ଲଙ୍କା କରିଦେଇଛ, ରାବଣର head cutting black T shirt ଆଉ ଡବଲ ଡବଲ ବେଲ୍ଟ ଦେଇଦେଇଛ। ତମେ ଯଦି ରାବଣର ମୁକୁଟ ଦେଇଥାନ୍ତ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା ମୁଁ ଭାବିପାରୁନି। 600 କରୋଡ଼ ଟଙ୍କା ଖର୍ଚ୍ଚ କରି ତୁମେ ଆଦିପୁରୁଷ ବନେଇଛ, କିନ୍ତୁ ରାବଣର ଗୋଟେ ମୁକୁଟ ସୁନାର ଦେଇପାରିନ ଆଉ ସୁନାର ଲଙ୍କା ବି ବନେଇ ପାରିନ। ରାବଣର ସୁନାର ଲଙ୍କା ନୁହେଁ, ରାବଣର କୋଇଲାର ଲଙ୍କା ଥିଲା। ଆଜିକାଲି ଛୁଆମାନେ କାର୍ଟୁନ ସବୁ ବହୁତ ଦେଖୁଛି ଆଉ ରାବଣର ମୁଣ୍ଡ କୋଉ ଭଳିଆ ଅଛି ସେମାନେ ବି ଜାଣିଛି। ତମ ହିସାବରେ ଯୋଉ ରଖିଦେଇଛ ଥାକ ବାଇ ଥାକ, ଇଏ କଣ କରିବା କଥା? ନା ନା, ଏସବୁ କରିବା କଥା ନା। ନା, ତମେ ଯାହା କରିବ ସେଇଆ ହିଁ ଠିକ। ଆଉ
अच्छा, ठीक है।
ଆଗରୁ ଯୋଉ ଡାଇଲଗଟା ଏଇଟା ଥିଲା,
कपड़ा तेरे बाप का, तेल तेरे बाप का, आग भी तेरे बाप की।
କିନ୍ତୁ ଏବେ ଯୋଉ ଡାଇଲଗଟା କରିଦେଇଛ ଚେଞ୍ଜ କରିଦେଇଛ ନା।
कपड़ा तेरी लंका का, तेल तेरी लंका का, आग भी तेरी लंका की और जलेगी भी तेरी लंका ही।
ଜନତା କେ ପାୱାର ଭାଇଆ। ଆଉ ରାମର ଡାଇଲଗଟା ଶୁଣିଛ ନା? ରାମ କହୁଛି ଏ ଯୁଦ୍ଧଟା ମାତା ମାନଙ୍କ ପାଇଁ, କିନ୍ତୁ ହନୁମାନ କୋଉ ଜାଗାରେ କହୁଛି ଆମ ଭଉଣୀ ମାନଙ୍କୁ ଯିଏ ଛୁଇଁବ ତାଙ୍କ ଲଙ୍କା ଲଗେଇଦେବୁ। ତମେ କଣ ଡାଇଲଗ ଲେଖିବା ସମୟରେ କଣ ଗେଞ୍ଜା ପିଇକି ଲେଖିଥିଲ ନା କଣ? ନା ନା, ତମେ ତ କହୁଛ ଡାଇଲଗ ଲେଖିବା ସମୟରେ ଚପଲ ଖୋଲିକି ବାହାରି ଆସିଥିଲ।
मैं एज अ राइटर, मेरे ख्याल से मैंने गिनी नहीं पर 70वीं फिल्म होगी, 70th film होगी मेरी ये, जिसमें मैंने गाने लिखे, मैं इन्वॉल्व रहा। 70 फिल्मों में से मेरी ये पहली पिक्चर है जब मैं लिखता था तो जिस कार्यालय में, जिस दफ्तर में मैं फिल्म लिख रहा था, मेरा ऑफिस, मैं अपने जूते बाहर छोड़ के आता था। इस श्रद्धा भावना से हमने फिल्म बनाई है।
ଡାଇଲଗଟା ଏତେ ଭୁଲ ହେଲା କୋଉ ଭଳିଆ? ତୁମେ 5ଟା 6ଟା ବି ଡାଇଲଗ ଲେଖିଛ, ସେଟା ବି ଯଦି ଭଲ ଭାବେ ଲେଖିପାରିନ, ତାହେଲେ ଯେତେବେଳେ ଆଦିପୁରୁଷ ମୁଭିରେ ଇଣ୍ଟରଭ୍ୟୁ ଦଉଥିଲ କଣ ପାଇଁ କହୁଥିଲ ଏଟା ରାମାୟଣ ବିଷୟରେ ଆଧାରିତ? ଆମେ ତ ବୋକା ନା, ଆମେ ତ ରାମାୟଣ ବିଷୟରେ କିଛି ଜାଣିନୁ। ଆଉ ଯେତେବେଳେ ହନୁମାନ ଯାଇଥିଲା ସୀତାଙ୍କ ପାଖକୁ ହାତ ଯୋଡ଼ି ପ୍ରଣାମ କରୁଥିଲା, ଏ ହନୁମାନ କଣ କରୁଛି ନା ସଲାମ ହେ। ଏଇଭଳିଆ ସବୁ କରାଯାଏ ନା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ବନ୍ଧୁଗଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।